ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମ ବ୍ରୁଡ଼ିଂ ପିରିୟଡ଼ର ନାଇନ୍ଥ ଡେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ଅଛି, କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ। ସବୁ ବାର୍ଡ଼ ପୁରା ଆକ୍ଟିଭ୍ ଅଛନ୍ତି, କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାଦେଇନି। କାହିଁକିନା ଆପଣ ଯଦି ଆମର ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ସହିତ ସବୁବେଳେ ଅପଡ଼େଟ୍ ଥାନ୍ତି, ତାହେଲେ ଦେଖିଥିବେ ଆମେ ଟାଇମ୍ ଟୁ ଟାଇମ୍ ପୁରା ଅପଡ଼େଟ୍ କରୁଥିଲୁ ଫାର୍ମର, ମାନେ ଏଇ ଯେଉଁ କୁକୁଡ଼ାଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍ ଥିଲା, କେତେବେଳେ ଆମେ କେଉଁଟା କ'ଣ ଏଟା କରିକି ଅପଡ଼େଟ୍ କରିଥିଲୁ। ତ ଯଦି ଆଜି ନାଇନ୍ଥ ଡେର ମେଡ଼ିସିନ କଥା ଯଦି ଦେଖିବାକୁ ଯିବା, ତାହେଲେ ଆମେ 9, 10, 11, 12, 13 ଏଇ 5 ଦିନ ଆମେ କ'ଣ କରିବୁ ନା, ସକାଳେ ଆମେ ଦେଉଛୁ ଲିଭର ଟନିକ୍ ଦେଉଛୁ। ଲିଭର ଟନିକ୍ରେ ଆମେ ଲିଭ୍ 52ଟା ସବୁବେଳେ ତ ଟକ୍ସି ଲିଭ୍ଟା ଆମେ ୟୁଜ୍ କରୁଥିଲୁ, ଏଇ ବ୍ୟାଚ୍ରେ ଆମେ ଲିଭ୍ 52 ୟୁଜ୍ କରୁଛୁ। ଆଉ ସେକେଣ୍ଡ ହାଫ୍ରେ ଆମେ ଆମ୍ବିପ୍ଲକ୍ସ, ଯେଉଁଟା ଆମର ବି କମ୍ପ୍ଲେକ୍ସ ଗୋଟେ ୟୁଜ୍ କରୁଛୁ। ତୃତୀୟରେ ଇଲେକ୍ଟ୍ରୋଲାଇଟ୍ ଇଲେକ୍ଟ୍ରୋସି, ଏଇ ତିନିଟାକୁ ଆମେ ୟୁଜ୍ କରିବୁ। ଆଉ ସନ୍ଧ୍ୟାବେଳ କଥା ଯଦି ଦେଖିବାକୁ ଯିବା, ତାହେଲେ ଏନି ଇମ୍ୟୁନୋ ବୁଷ୍ଟର ଆପଣଙ୍କ ପାଖରେ ଯାହା ଥିବ, ଇମ୍ୟୁନୋ ବୁଷ୍ଟରକୁ ଇଲେକ୍ଟ୍ରୋଲାଇଟ୍ ମିଶାଇକିରି ଆପଣ ଦେବେ, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ମଧ୍ୟ ଯେଉଁ ଲିଭର ସମସ୍ୟା ଯଦି ବ୍ରୁଡ଼ିଂ ପିରିୟଡ଼ରେ ଦେଖାଦେଉଛି, ତାହେଲେ ଏଟା ରହିବ। କାରଣ 7-8 ଡେଜ୍ ପରେ ସେମାନଙ୍କର ଫିଡ଼୍ ମାନେ ଦାନା ଖାଇବା ହାର ବହୁତ ବଢ଼ିଯାଇଥାଏ, ଯାହାଦ୍ୱାରା କି ଆମକୁ ଲିଭର ଟନିକ୍ ଲଗାଇବାକୁ ପଡ଼େ। ତ ଆଗରୁ ଆମେ ଲିଭର ଟନିକ୍ଟାକୁ ଆଡ଼୍ କରିନଥିଲୁ ବ୍ରୁଡ଼ିଂ ପିରିୟଡ଼ରେ, ଆମେ ବ୍ରୁଡ଼ିଂ ପିରିୟଡ଼ ପରେ ହିଁ ଆମେ ସବୁବେଳେ ୟୁଜ୍ କରୁଥିଲୁ। କିନ୍ତୁ ଯେବେଠୁ ଆମେ ବ୍ରୁଡ଼ିଂ ପିରିୟଡ଼ରେ ଲିଭର ଟନିକ୍ଟା ୟୁଜ୍ କରୁଛୁ, ଦେଖୁଛୁ ସବୁ ରେସ୍ପନ୍ସ ବହୁତ ବଢ଼ିଆ ରହୁଛି। ଯେଉଁ ଲିଭର ଡିଜିଜ୍ ଯେଉଁ ଆସୁଛି ବ୍ରୁଡ଼ିଂ ପିରିୟଡ଼ରେ, ସେଗୁଡ଼ାକର ମାନେ ହାରାହାରି ବହୁତ ନା କେ ବରାବର ପଳେଇ ଆସୁଛି କହିଲେ ଚଳେ। ତ ଯଦି ଆମେ ଡୋଜେସ୍ କଥା ଯଦି ଦେଖିବାକୁ ଯିବା, ତାହେଲେ ଆମ୍ବିପ୍ଲକ୍ସକୁ ଆମେ 100 ବାର୍ଡ଼କୁ 5 ml ହିସାବରେ ହିଁ ଦେଉଛୁ। ଆଉ ଇଲେକ୍ଟ୍ରୋଲାଇଟ୍ ତ ଆପଣ ଜାଣିଛନ୍ତି, ଇଲେକ୍ଟ୍ରୋଲାଇଟ୍କୁ ଆମେ ଯେମିତି ଯାହା ଆମର ଯେଉଁ କୋର୍ସ ରହୁଛି, ସେଇ କୋର୍ସ ହିସାବରେ ହିଁ ଦିଆହେଉଛି। ଆଉ ଲିଭ୍ 52ଟାରେ ଯଦି ଦେଖିବାକୁ ଗଲେ 20 ml 1000 bird ହିସାବରେ ଆମକୁ ଦେବାକୁ ପଡ଼ୁଛି। ମୁଁ ଏକ୍ସଟ୍ରା କିଛି କହୁନି, ଯାହା କମ୍ପାନୀ ଯେଉଁ ଲେଖିଥାଉଛି ସେଇ ଡୋଜେସଟା ମୁଁ ଆପଣଙ୍କୁ କହୁଛି। ଚିକ୍ସକୁ 20 ବାର୍ଡ଼କୁ, ସରି, 20 mlକୁ 1000 ବାର୍ଡ଼ ହିସାବରେ ଆମକୁ ଦେବାକୁ ପଡ଼ିବ। ତ ଏଇ ହିସାବରେ ମୋର 600 ବାର୍ଡ଼କୁ ମୁଁ 12 ml ଆଉ ଇଏ ଆମ୍ବିପ୍ଲକ୍ସ 30 ml ଆଉ ଇଲେକ୍ଟ୍ରୋଲାଇଟ୍ ସେ 5 ଗ୍ରାମ, ମାନେ 600 ବାର୍ଡ଼କୁ, ମାନେ ସରି, 10 ଲିଟର ପାଣି ହିସାବରେ ଦେଇଛି। କିନ୍ତୁ ମୁଁ ତାର ଡବଲ୍ ଡୋଜ୍ କରି, କାରଣ ଏବେ ଯେହେତୁ ଖରାଦିନ ଚାଲିଛି, ତ ତାଙ୍କର ଡୋଜେସଟା ଟିକେ ଅଧିକ ରହିଥାଉଛି। ତ ଯଦି ଦେଖିବାକୁ ଯିବା, ତାହେଲେ ଆମେ ଲିଭର ଟନିକ୍ 12 ml ଏବଂ ଆମ୍ବିପ୍ଲକ୍ସ ଯେଉଁଟା ବି କମ୍ପ୍ଲେକ୍ସ, ସେଇଟା ଆମେ 30 ml ମିଶାଇକି ପ୍ରଥମେ ଆମକୁ ଡବାରେ ଏମିତି ରଖିବାକୁ ପଡ଼ିବ। ରଖିସାରିବା ପରେ ଯେହେତୁ ମୂଷାର ପ୍ରୋବ୍ଲେମ୍ କ'ଣ ଆସେ ଦେଖିଥାନ୍ତୁ, ଯେମିତି ମୂଷାର ପ୍ରୋବ୍ଲେମ୍ ଯେମିତି ଇନ୍ ଫ୍ୟୁଚର୍ ଆପଣଙ୍କୁ ଯେମିତି ନ ଆସେ, ସେଇଟାକୁ ଧ୍ୟାନ ଦେବେ, ସେଇଟା ଏତା କରିବେ। ଗୋଟେ ଅନୁମାନିକ ମୁଁ ଏଇଟା କରୁଛି, କାରଣ ଏଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆମେ ଏକ୍ଜାକ୍ଟ ଏତା କରିପାରୁନୁ। ତ ଆମେ ପାଖାପାଖି ଏଇଟାକୁ 10 ଗ୍ରାମ ହିସାବରେ ଆମେ ଏତା କରି ପକାଇ ଦେଉଛୁ। ପକାଇବେ, ମିକ୍ସ କରିକି ଆମକୁ କୁକୁଡ଼ାଙ୍କୁ ପିଇବାକୁ ଦେବାକୁ ପଡ଼ିବ। ଆମର ମେଡ଼ିସିନ ମିକ୍ସ ହେଇଗଲା। ତ ମେଡ଼ିସିନ ଏଇଭଳି ମିକ୍ସ କରିଦେଲା ପରେ ଆପଣ କୁକୁଡ଼ା ଚିଆଁକୁ ପିଇବା ପାଇଁ ଦେବେ। ତ ମେଡ଼ିସିନ କଥା ଯଦି ଦେଖିବାକୁ ଗଲେ ଆମ୍ବିପ୍ଲକ୍ସ, ଲିଭର ଟନିକ୍ ଆଉ ଇଲେକ୍ଟ୍ରୋଲାଇଟ୍ ଦିଆହେଇଗଲା। ମିକ୍ସ କରାହେଇଗଲା ପରେ ଆମେ କ'ଣ କରୁଛୁ ନା, ଏବେ ଦେଖନ୍ତୁ ବ୍ରୁଡ଼ିଂରେ ଏବେ ପାଣି ଦିଆହେଉଛି। ଆଉ ପାଣି ଦେବାର ମଧ୍ୟ ଶୈଳୀଟା ଶିଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ପ୍ରକାର ଯେମିତି ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ନ ଆସେ। ପାଣି ଦେବାର ସଠିକ୍ ମାନେ ଫର୍ମୁଲା ଯଦି କହିବାକୁ ଗଲେ, ତାହେଲେ ଆପଣ କୁକୁଡ଼ାଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ଆପଣ ଶୋଷିଲା ରଖିଦିଅନ୍ତୁ। ରଖି ଯେକୌଣସି ମେଡ଼ିସିନ ଲଗାନ୍ତୁ, ଦେଖିବେ ବହୁତ ଭଲ କାମ ଦେବ, ଭଲ ରେସ୍ପଣ୍ଡ ବି ରହିବ। କାରଣ ଦେଖନ୍ତୁ, ଚିକ୍ସ ଏବେ ଡ୍ରିଙ୍କର୍ ପାଖକୁ ସବୁ ଯାକ ଆସୁଛନ୍ତି, ମାନେ ଏତେ ଝଗଡ଼ା ହେଇ ପିଉଛନ୍ତି, କହିବାକୁ ମାନେ ଦେଖିଲେ ଗୋଟେ ଏତା ଲାଗେ ଗୋଟେ। ତ ଏଇ ପ୍ରକାର ଯଦି ଆପଣ କରିକି ଦେଉଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି, କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମ ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଅପଡ଼େଟ୍, ପୋଲ୍ଟ୍ରି ରିଲେଟେଡ଼୍ ଅପଡ଼େଟ୍ ଆପଣଙ୍କୁ ସର୍ବଦା ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।